Hello guys, welcome back to my YouTube channel. ତ ଆଜି ଆମ ସାଙ୍ଗରେ ଅଛି ଜିକ୍ସର SF 150। ତ ଏଇଟା ଆକ୍ଚୁଆଲି ଆମ ସାଙ୍ଗ ଇଏ ଚନ୍ଦନ ବାବୁ ଆମର ଦୁର୍ଗା ପୂଜାରେ ଆଣିଛନ୍ତି ନୂଆ, ଅଷ୍ଟମୀ ଦିନ ଭଦ୍ରକରୁ ଯାଇକି ଆଣିଛି। ତ ସେ 10 ଦିନ 15 ଦିନ ହେଇଗଲାଣି ବୋଧେ ଦୁର୍ଗା ପୂଜା। ତ ସେ ଫାର୍ଷ୍ଟ ସର୍ଭିସିଂ ବି ଯାଇ କରିଦେଇଛି, ତାର ରନିଂ ବହୁତ ଅଛି। ତ ଆଜି ଏଇଟାର ଆମେ ରାଇଡ଼ିଂ ରିଭ୍ୟୁ ଗୋଟେ ଦେବା, ଚଲେଇକି ଦେଖିବା କେମିତିଆ କ'ଣ ଅଛି। ଆଉ ବାକି ଇଞ୍ଜିନ୍ ସ୍ପେସିଫିକେସନ୍ ଏକା କହିଲେ 155 cc engine, max torque ଅଛି 13.8 ଆଣ୍ଡ 13.4 ଅଛି ତାର PS। ଆଉ ବାଇକ୍ର ୱେଟ୍ ଅଛି 148 ଆରାଉଣ୍ଡ। ତ ଏଟା ତା ପଡ଼ିଲା ଆରାଉଣ୍ଡ 1.6 ଆଡ଼େ। ତ ଦେଖିବା, ଏବେ ଯିବା, ଚଲେଇବା, କେମିତିଆ କ'ଣ ଅଛି ଏକ୍ସପିରିଏନ୍ସ। ଚାଲ। ତ ଇଞ୍ଜିନ୍ ଦେଖିପାରୁଥିବେ, ଏବେ ଆମର ଏଠି 1068 କିଲୋମିଟର ଅଲରେଡ଼ି ସେ ଚଲେଇ ସାରିଲାଣି, ଯେଉଁ କେତେ 15 ଦିନ ଆଡ଼େ ହେଇଛି। ତ ଚାଲ ଏବେ ଯିବା। ତ ସୁଜୁକି ବାଇକ୍ ପୁରା ମଖନ ଭଳିଆ ସ୍ମୁଥ୍ ଅଛି ପୁରା ଗିଅର ସିଫ୍ଟିଂ ଏକା। ବାକି ସେମାନେ କାଲି ଯାଇକି ସର୍ଭିସିଂ କରିଦେଇଛନ୍ତି, ତ ସେଥିପାଇଁ ଆହୁରି ଟିକେ ଭଲ ସ୍ମୁଥ୍ ଏକା ହେଇଯାଇଛି। କାଲି ସର୍ଭିସିଂ କରିବା ପାଇଁ ଯେଉଁ ଯାଇଥିଲେ, ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପାଣିରେ ଧୋଇଲା ପରେ ମାନେ ଗାଡ଼ି ଅଟୋମେଟିକାଲି ଷ୍ଟାର୍ଟ ହେଲା। ମାନେ ଚାବି ଅନ୍ କରିକି ଗିଅର ପକେଇଲା ବେଳକୁ ଗାଡ଼ି ଅଟୋମେଟିକାଲି ଷ୍ଟାର୍ଟ ହେଇଉଥିଲା। ତ ସେମାନେ ଲାଷ୍ଟକୁ ବହୁତ କିଛି ଖୋଜିଲା ପରେ ପାଇଲେ, ଏଇଟାକୁ ଚେଞ୍ଜ କଲେ, ଏଇ ପୁରା ମଡ଼େଲ ସିଷ୍ଟମଟାକୁ। ତାପରେ ଠିକ୍ ଠାକ୍ ହେଇଯାଇଛି। ତ ମୋତେ ଲାଗୁଛି ସେ ପାଣି ହାଇ ପ୍ରେସରରେ ଭିତରେ ପଶିକି ସର୍ଟ ଏକା ହେଇଯାଇଛି। ସେମିତିକା ତ ହବା କଥା ନୁହେଁ, ବଟ୍ ହେଇଯାଇଛି। ଆଉ ବସିବା ପଶ୍ଚର ବି ପୁରା ମସ୍ତ ଅଛି। ଏମିତିକା R15ର ଟିକେ ବେଶୀ ଆଗ୍ରେସିଭ୍ ଲାଗେ, ଏଟାର ପୁରା ମସ୍ତ ସିଧା ବସିବାକୁ ପଡ଼ୁଛି। ତ ଲଙ୍ଗ୍ ଡ୍ରାଇଭ୍ କରିବାରେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଆଉ ବାଇକ୍ର 13.4 BHP ଅଛି, ବଟ୍ ଆପଣଙ୍କୁ ଫିଲ୍ ହେବନି ଯେ 13.4 BHP ଅଛି, ମାନେ ଏତେ ବଢ଼ିଆ ପିକଅପ୍ ଅଛି। ବଟ୍ ଏଟାର ଗୋଟେ ଜିନିଷ ଯେ ପାଞ୍ଚଟା ଗିଅର ଅଛି, ଆଉ ଅଲଗା ଟିକେ ବାଇକ୍ ମାନଙ୍କରେ ଏଇ ରେଞ୍ଜରେ 6 ଗିଅର ଯାଏଁ ଦିଏ, ଏଟାର ପାଞ୍ଚଟା ଗିଅର ଦେଇଛି। ଆଉ ଡିସପ୍ଲେ ଦେଖିପାରୁଥିବେ, ଏଠି ଆମର RPM metre ଦେଇଛି, ସ୍ପିଡୋମିଟର ଦେଇଛି, ଆଉ ଗିଅର ସିଫ୍ଟିଂ ମିଟର ବି ଦେଇଛି, ଆଉ ଅଏଲ୍ ଇଣ୍ଡିକେଟର ବି ଦେଇଛି। ଡେଲି ୟୁସେଜ୍ ପାଇଁ ପୁରା ମସ୍ତ ବାଇକ୍, ମାନେ କମ୍ଫର୍ଟ ରାଇଡ଼ିଂ ଅଛି ପୁରା, ଏମିତି ଆଗ୍ରେସିଭ୍ ପୋସ୍ଚର ନାହିଁ। ଆକ୍ଚୁଆଲି ଏକ୍ସ ସୋରୁମ୍ ପ୍ରାଇସ୍ ଆର 136, 1.36 ପାଖାପାଖି ଆସେ। ଫେରିଂ ବାଇକ୍ ଏତିକ ରେଞ୍ଜ ଭିତରେ ଆଉ କେହି ଏତେ ଦେଇପାରୁନାହାନ୍ତି। ତ ସୁଜୁକିର ହିଁ କହିବାକୁ ଗଲେ ଏଇଟା one and only fairing bike, ଯେଉଁଟାକି 1.5 ଲାଖ ଭିତରେ ଆସିଯାଉଛି। ମାନେ 1.5 ଲାଖ ଭିତରେ ତ ନୁହେଁ, 1.6 ଲାକ୍ସ ଆସୁଛି। ତ ଏବେ ଟିକେ ଗାଡ଼ିକୁ ଟିକେ ସ୍ପିଡ଼ ଚଲେଇକି ଦେଖିବା କେମିତିକା କ'ଣ ଯାଉଛି। ତ 5 ନମ୍ବର ଗିୟରରେ ତ ଅଛି ପୁରା। ଆଉ ଭାଇବ୍ରେସନ୍ ଆକ୍ଚୁଆଲି 80ରୁ ଟିକେ ଟିକେ ଭାଇବ୍ରେସନ୍ ଲାଗୁଛି ଗୋଡ଼ରେ ଏକା। ବ୍ରେକ୍ ପୁରା ମସ୍ତ ଅଛି। ଏଟାର ସିଙ୍ଗଲ ଚ୍ୟାନେଲ୍ ABS ଅଛି, ମାନେ ଓନ୍ଲି ଫ୍ରଣ୍ଟ ବ୍ରେକ୍ରେ ହିଁ ABS ଅଛି, ପଛରେ ABS ନାହିଁ। ବଟ୍ ପଛ ବି ଡିସ୍କ ବ୍ରେକ୍ ଅଛି, ବୋଥ୍ ଡିସ୍କ ବ୍ରେକ୍ ଅଛି। ମାନେ ଗାଡ଼ିରେ ଚଲେଇବାରେ ସେ ପଞ୍ଚ ଲାଗୁଛି, ସେମିତିକା ନୁହେଁ ଯେ 13.4 BHP ଅଛି ମାନେ ଲାଗିବନି। ବଟ୍ ଗାଡ଼ିରେ ପୁରା ବଢ଼ିଆ ପଞ୍ଚ ଅଛି। ଆପଣ ଯଦି ନର୍ମାଲ 125 cc ବାଇକ୍ରୁ ସୁଇଚ୍ କରୁଛନ୍ତି ଏଇଟାକୁ, ତ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ତ ଏବେ ମୁଁ ପୁରା ଫୁଲ୍ ଥ୍ରଟଲ୍ ଦେଇଛି, ଦେଖିବା କେମିତି କ'ଣ ଯାଉଛି। 80, 82 ଆରାମରେ ପହଞ୍ଚି ଯାଉଛି ପୁରା। ଦେଖିବା କେତେ ସ୍ପିଡ଼ ଯାଉଛି, ଟପ୍ ସ୍ପିଡ଼ ଟିକେ ଚେକ୍ କରିବା।
2 ଯାଏଁ ଆମେ ନେଇକି ଗଲେ, 102। ଆହୁରି ଆରାମସେ ଯିବ, ବଟ୍ ଆମେ ଏବେ ଏତେ ପୁଲ୍ କରିବାନି, ଏତିକର ହିଁ ରଖିଦେବା। 92 ପହଞ୍ଚିଗଲେ। ଆଉ ବାଇକ୍ର ପୁରା ଟର୍ଣ୍ଣିଂ ରେଡ଼ିୟସ୍ ବି ପୁରା ଭଲ ଅଛି, ଏମିତିକା ମୁଁ ଯାହା ଏତିକ ବାଟ ଚଲେଇଲା ପରେ ଜାଣିଲି। ଆଉ ମିରରଟାକୁ ଏଇଟା ଟିକେ ଓପନ୍ କରିବା, ଦେଖିବା କେମିତିକା କ'ଣ ଭ୍ୟୁ ଆସୁଛି। ବାଇକ୍ ଭାଇ, ଏଟା କେତେ ବେଶୀ ପଳେଇଗଲା। ହଁ, ଏତିକର ଅଛି, କେତେ ୱାଇଡ୍ ଲାଗୁଛି, ବଟ୍ ପୁରା ବଢ଼ିଆ ଭ୍ୟୁ ଆସୁଛି ମିରରରେ ବି। ତ ଏଟା ଆମ NH 5 road, ପୁରା ମସ୍ତ ରୋଡ ଏଟା। ଆଉ ବାକି ଗୋଟେ ଗିୟର ଦେଇଥିଲେ, 6 ଗିୟର, ଆଉ ଟିକେ ଫିଲ୍ ଆସିଥାନ୍ତା, ବଟ୍ ଯେହେତୁ ଏତିକ ପ୍ରାଇସ୍ ଭିତରେ ଦଉଛି ତ ଠିକ୍ ଠାକ୍ ଅଛି। 5 ନମ୍ବର ଗିୟର। ଏବେ ଟିକେ ଟର୍ଣ୍ଣିଂରେ ବୁଲେଇବା। ପୁରା ମସ୍ତ ଟାଣୁଛି ବାଇକ୍। ତ ଏବେ ଟିକେ ଫଟୋ ସୁଟ୍ ଏକା କରିବା। ତ ଏବେ ଆମ ଫଟୋ ସୁଟ୍ ଏକା ସରିଲା, ତ ଏବେ ଯିବା ବ୍ୟାକ୍ କରିବା। ଆଉ ଗାଡ଼ିର ପୁଲ୍ ପୁରା ମସ୍ତ ଅଛି। ହଁ, ଆହୁରି ଆମେ ଡବଲ ଏବେ ବସିଛେ, ଯଦି ଆମେ ସିଙ୍ଗଲ ଚଲେଇବେ ଆହୁରି ବଢ଼ିଆ ଲାଗିବ। ତ ଏଇଠି ଗୋଟେ ଆକ୍ଚୁଆଲି ମସ୍ତ ଲୋକେସନଟା ଥିଲା, ମାନେ ଏମିତିକା କର୍ଭ ଟାଇପ୍ର, ତ ସେଥିପାଇଁ ଏଇଠି ଟିକେ ଠିଆ ହେଇଥିଲେ ଫଟୋ ଏକା ଉଠିବା ପାଇଁ। ଆଉ ଏଇଟାର ଗୋଟେ ଜିନିଷ, ଟିକେ ଛୋଟ ଭାଇଜରଟା ଦେଇଛି, ବଟ୍ ଏବେ କିଛି ଲୋକ ଏଗୁଡ଼ାକ ବବଲ୍ ଭାଇଜର ଏମିତିକା ବଡ଼ ବଡ଼ ଲଗାଉଛନ୍ତି, ବଟ୍ ସେଇଟା ଏଇ ବାଇକ୍କୁ ଏତେ ସୁଟ୍ କରୁନାହିଁ। ତ ଯେଉଁଟା ଦେଇଛି ସେଇଟା ହିଁ ଭଲ ଲାଗୁଛି ମୋ ହିସାବରେ। ଆଉ କାହାର କେମିତିକା ପର୍ସନାଲ୍ ଚଏସ୍ ମୁଁ ଜାଣିନାହିଁ, ବଟ୍ ସେଇଟା R15ରେ ଟିକେ ବଡ଼ ଦେଇଥାଏ, ତ ସେଟାର ଟିକେ ଏରୋଡାଇନାମିକ୍ ଭଲ ରୁହେ। ଏଇଟାର ସେଇ ଏରୋଡାଇନାମିକ୍ ନେଚରଟା ଟିକେ ଆସିପାରେନି, ଯେହେତୁ ଭାଇଜର ବଡ଼ ନାହିଁ। ଡିସପ୍ଲେର ଦୁଇଟା ବଟନ୍ ଦେଇଛି ଆଡ଼ଜଷ୍ଟମେଣ୍ଟ ପାଇଁ। ଆଉ ଏଇଟାର ଟେଲିସ୍କୋପିକ୍ ସସ୍ପେନସନ୍ ଦେଇଛି, ଅପ୍ ସାଇଡ୍ ଡାଉନ୍ ଦେଇନାହିଁ କି। କ୍ଲଚ୍ ଏକା ପୁରା ମସ୍ତ ଅଛି, ପୁରା ସ୍ମୁଥ୍ କ୍ଲଚ୍ ଅଛି, ବ୍ରେକ୍ ବି ପୁରା ବଢ଼ିଆ ଅଛି। ଆଉ ବେଶୀ ଲମ୍ବା କରିବାନି ଭିଡ଼ିଓକୁ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟା କେମିତିକା ଲାଗିଲା, ରିଭ୍ୟୁ କେମିତିକା ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ till then take care, bye bye, ଜୟ ଜଗନ୍ନାଥ। ପୁଣି ଦେଖା ଆଉ କିଛି ନୂଆ ଟପିକ୍ ସାଙ୍ଗରେ।